କାଲି ଦିଲ୍ଲୀର ଲାଲକିଲ୍ଲାରେ ହୋଇଥିବା ବିସ୍ଫୋରଣରେ 9 ଜଣ ପ୍ରାଣ ହରାଇଥିବା ସହ 24 ଜଣ ଆହତ ହୋଇଛନ୍ତି। ପ୍ରାରମ୍ଭିକ ରିପୋର୍ଟରୁ ଜଣାପଡ଼ିଛି ଯେ ଏହା ଏକ ଆତ୍ମଘାତୀ ଆକ୍ରମଣ ଥିଲା। ଏହାର ମାଷ୍ଟରମାଇଣ୍ଡ ଡାକ୍ତର ଉମର ଥିଲେ। ଆକ୍ରମଣ ପରେ ତାଙ୍କର ମା ଏବଂ ଭାଇଙ୍କୁ ଜାମ୍ମୁ କାଶ୍ମୀରରେ ଅଟକ ରଖାଯାଇଛି। ଉମରଙ୍କ ଭାଉଜ ଏକ ବଡ଼ ଖୁଲାସା ମଧ୍ୟ କରିଛନ୍ତି। ଉମରଙ୍କର ଭାଉଜ କହିଛନ୍ତି ଯେ ସେ ଶୁକ୍ରବାର ଦିନ ଉମରଙ୍କ ସହିତ ଫୋନରେ କଥା ହୋଇଥିଲେ ଏବଂ ସେ ସେଇ ଫୋନରେ ତାଙ୍କ ମାଆଙ୍କୁ କହିଥିଲେ କି ମୋତେ ଅଧିକା ସମୟ ଫୋନ କରିକି ହଇରାଣ କରନ୍ତୁ ନାହିଁ। ସେ ଲାଇବ୍ରେରୀରେ ବ୍ୟସ୍ତ ମଧ୍ୟ ରହୁଥିଲେ। ସେ ସବୁବେଳେ ତାଙ୍କୁ ଫୋନ ନ କରିବାକୁ କହିଥାନ୍ତି। ବରିଷ୍ଠ ବିଜେପି ନେତା ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ବିବାଦୀୟ ବୟାନ ଦେଇକି ହାଇକୋର୍ଟରେ କ୍ଷମା ପ୍ରାର୍ଥନା ମାଗିଛନ୍ତି ବ୍ରହ୍ମପୁରର ଏସ୍ପି ଡାକ୍ତର ସରବଣା ନାୟକ। ଏହାପରେ ତାଙ୍କ ବିରୁଦ୍ଧରେ ମାମଲା ନଚଲାଇବାକୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଭାରତ ଉପରୁ ଟାରିଫ ହଟାଇବେ ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ଟାରିଫ ହ୍ରାସ କରିବା ପାଇଁ ସଂକେତ ଦେଇଛନ୍ତି। ସେ ଭାରତ ସହିତ ବାଣିଜ୍ୟ ଚୁକ୍ତିକୁ ନେଇକି କହିଛନ୍ତି ଯେ ଭାରତ ରୁଷ ଠାରୁ ତେଲ କିଣୁଥିବାରୁ ଭାରତ ଉପରେ ଅଧିକା ଟାରିଫ ଲଗାଯାଇଥିଲା, କିନ୍ତୁ ଭାରତ ଏବେ ରୁଷ ଠାରୁ ତେଲ କିଣା ବନ୍ଦ କରିଦେଇଛି। ପରବର୍ତ୍ତୀ ଖବର, ଓଡ଼ିଶାର ପ୍ରଥମ କରି ଶୀତ ଅଧିବେଶନରେ ସମ୍ବୋଧିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶା ବିଧାନସଭା ଶୀତକାଳୀନ ଅଧିବେଶନଟି ନଭେମ୍ବର 27ରୁ ଆରମ୍ଭ ହୋଇ ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବ, ଯାହାକି ଆଜି ଯାଏଁ ହେଇନଥିଲା। ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଏହି ଶୀତକାଳୀନ ଅଧିବେଶନରେ ସମ୍ବୋଧିତ କରିବେ। ବିଦେଶ ମାଟିରେ ଥାଇକି ପ୍ରଧାନମନ୍ତ୍ରୀ ବିସ୍ଫୋରଣକୁ ନେଇକି ଦେଶବାସୀଙ୍କ ପାଇଁ ପଠାଇଲେ ବାର୍ତ୍ତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ, ଦିଲ୍ଲୀ ବିସ୍ଫୋରଣ ପଛରେ ଯାହାର ବି ହାତ ଅଛି, କାହାକୁ ବି ଛଡ଼ାଯିବ ନାହିଁ, ସମସ୍ତଙ୍କୁ ଶାସ୍ତି ମିଳିବ। ପରବର୍ତ୍ତୀ ଖବର, ପିଏମ୍ କିଷାନ 21ତମ କିସ୍ତିର ଟଙ୍କା କେବେ ମିଳିବ? ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତିର ଟଙ୍କା ମିଳିଥିଲା ଅଗଷ୍ଟ ମାସର 2 ତାରିଖରେ। ଯଦି 4 ମାସ ହିସାବ କରିବା, ତାହେଲେ ଏହା ହେଉଛି ନଭେମ୍ବର ଲାଷ୍ଟ ବା ଡିସେମ୍ବର ମାସର ପ୍ରଥମ ତାରିଖ, ଅର୍ଥାତ୍ ଡିସେମ୍ବର ମାସର 2 ତାରିଖ। ତା ପୂର୍ବରୁ କିମ୍ବା ଆପଣମାନେ ଡିସେମ୍ବର ମାସର 2 ତାରିଖକୁ ଲାଷ୍ଟ ଡେଟ୍ ଭାବିକି ଚାଲନ୍ତୁ, ସରକାର ତାରି ଭିତରେ ହିଁ 21ତମ କିସ୍ତିର ଟଙ୍କା ଚାଷୀମାନଙ୍କ ଖାତାକୁ ଟ୍ରାନ୍ସଫର କରିବାକୁ ଯାଉଛନ୍ତି।